ନିଳାଚଳ ଧାମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଦେଉଳର କିଛି ଖାସ୍ ରହସ୍ୟ, ଯାହାକି ଆଜି ବି ମୁଁ ଓ ଆପଣମାନଙ୍କ ମଧ୍ୟରେ ଏକ ଐତିହାସିକ ଇତିହାସ ହୋଇ ରହିଯାଇଛି। ଆଜ୍ଞା ହଁ ଫ୍ରେଣ୍ଡ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଦେଉଳର ବଡ଼ ରହସ୍ୟ, ଯାହା ଆଗରେ ଫେଲ୍ ମାରିଛି ବିଜ୍ଞାନ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ଏମିତି କେତୋଟି ଖାସ୍ କଥା ଜଣେଇବୁ, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିଶ୍ଚୟ ଜରୁରୀ। ଆମ ଇତିହାସର କଥା, ଆମ ଐତିହାସିକତା ଓ ଆମର କିଛି ପରମ୍ପରାକୁ ନେଇ ଆଜିର ଏ ଭିଡ଼ିଓ, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଯଦି ଆପଣ ଶ୍ରୀ ମହାପ୍ରଭୁଙ୍କ ପ୍ରେମୀ ଅଟନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଚାନ୍ତୁ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ସହିତ ନିଳାଚଳ ଧାମର କିଛି ଖାସ୍ ରହସ୍ୟ କଥା ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବାକୁ ଚାହୁଁଥାନ୍ତି, ତ ଏଇଭଳି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ କେବେ ନା କେବେ କେଉଁ ସମୟରେ ପୁରୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବେ। ଯେତେବେଳେ ଆପଣ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଉଛନ୍ତି, ତ ଆପଣମାନେ ନିଶ୍ଚୟ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିବେ। ଫ୍ରେଣ୍ଡସ୍, ଏଇ 22 ପାହାଚ ହେଉଛନ୍ତି 22ଟି ଯୋଗିନୀ, ଯେଉଁ ବାଟ ଦେଇ ଗତି କଲେ ଆପଣଙ୍କୁ ସର୍ବଶାନ୍ତି ସୁଖ ପ୍ରାପ୍ତି ହୁଏ। ଏହା ସହିତ ଆପଣଙ୍କର ସବୁ ପାପ ମଧ୍ୟ କ୍ଷୟ ହୋଇଯାଏ। ଫ୍ରେଣ୍ଡସ୍, ଆପଣ ଜାଣିଲେ ଏକଥା ଆଶ୍ଚର୍ଯ୍ୟ ହେବେ କି ଏଇ 22 ପାହାଚ ଦେଇ ଗତି କଲେ ଆପଣଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବର ପ୍ରାପ୍ତିର ମଧ୍ୟ ସୌଭାଗ୍ୟ ମିଳେ। ଫ୍ରେଣ୍ଡସ୍, ଯଦି ଆପଣ 22 ପାହାଚ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଏଇ 22ଟି ଯୋଗିନୀଙ୍କର ନାମ କ'ଣ ଓ ଏଇ 22ଟି ଯୋଗିନୀଙ୍କର କାମ କ'ଣ ଓ ଏଇ 22 ପାହାଚ ଦେଇ ଗତି କଲେ ଆପଣଙ୍କୁ କ'ଣ କ'ଣ ସମୃଦ୍ଧି ମିଳିପାରେ, ତ ଏଇ ଯେଉଁ ଉପରେ I button ଆପଣଙ୍କୁ ମିଳୁଛି, I ବଟନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିପାରିବେ କି କେମିତି ଆପଣ ଏଇ 22 ପାହାଚ ଦେଇ ଗତି କଲେ ଆପଣଙ୍କୁ କ'ଣ ସୁଖ ପ୍ରାପ୍ତି ହୁଏ। ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯଦି ଆପଣ ଆଜି ଦେଖିନାହାନ୍ତି, ତ ଏଇ ଉପରେ I ବଟନ୍ରେ କ୍ଲିକ୍ କରି 22 ପାହାଚର 22ଟି ରହସ୍ୟ କ'ଣ ଆପଣ ସେଇ ଭିଡ଼ିଓରେ କ୍ଲିକ୍ କରି ଦେଖନ୍ତୁ। ଏହାପରେ ଯଦି ଆମେ ବଡ଼ ଦେଉଳ ବିଷୟରେ କିଛି କଥା ଆଲୋଚନା କରିବା, ତ ବଡ଼ ଦେଉଳ ଭିତରେ ଯେତେବେଳେ ଆପଣ ପ୍ରବେଶ କରିବେ, ତ ମନ୍ଦିର ପରିସରରେ ଯେତେ ଲୋକାରଣ୍ୟ ଥିଲେ ବି, ମନ୍ଦିର ପରିସରରେ ଯେତେ ଲୋକ ଭିଡ଼ ଥିଲେ ବି, ମନ୍ଦିର ପରିସରରେ ଆପଣ କେବେ ଭିଡ଼ ଅନୁଭବ କରିବେ ନାହିଁ। ସବୁବେଳେ ମନ୍ଦିର ପରିସରରେ ଆପଣ ଶାନ୍ତ ପରିବେଶ ଅନୁଭବ କରିବେ। ଭଗବାନ ଓ ଭକ୍ତ ମଧ୍ୟରେ ଥିବା ଭକ୍ତିକୁ ଆପଣ ମନ୍ଦିର ପରିସରରେ ଅନୁଭବ କରିବେ। ଫ୍ରେଣ୍ଡସ୍, ମନ୍ଦିର ପରିସରରେ ଆପଣମାନେ ବହୁ ଗୁଡ଼ିଏ ମାଙ୍କଡ଼କୁ ମଧ୍ୟ ଦେଖିଥିବେ, ଯାହାକି ଆମ ପରିବେଶ ମାଙ୍କଡ଼ଠୁ ସମ୍ପୂର୍ଣ୍ଣ ଅଲଗା। ଅସଲରେ କହିବାକୁ ଗଲେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବାନର ସେନା, ଯେଉଁମାନେ କି ମନ୍ଦିରର ସୌନ୍ଦର୍ଯ୍ୟ ଓ ମନ୍ଦିରର ସୁରକ୍ଷାକୁ ବଜାଇ ରଖିଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି କେତେବେଳେ ପୁରୀ ମନ୍ଦିର ବୁଲିବାକୁ ଯାଇଛନ୍ତି, ତ ଆପଣ ନିଶ୍ଚୟ ଏ କଥା ମାର୍କ କରିଥିବେ। କହିବାକୁ ଗଲେ ପୁରୀ ମନ୍ଦିର ହେଉଛି ଏକ ରହସ୍ୟର ଗନ୍ତାଘର, ଯାହାର ମୂଳ ଆଜି ପର୍ଯ୍ୟନ୍ତ କେହି ଖୋଜି ବାହାର କରିପାରେ। ଯଦି ଫ୍ରେଣ୍ଡସ୍, ଆପଣ କେବେ ପୁରୀ ମନ୍ଦିରକୁ ଲକ୍ଷ୍ୟ କରିଥିବେ, ତ ଆପଣ ମନ୍ଦିର ଉପରେ ଉଡ଼ୁଥିବା ପତିତ ବାନାର ଯେଉଁ ଦୃଶ୍ୟ ଆପଣମାନଙ୍କୁ ସବୁବେଳେ କିଛି ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମନ୍ଦିର ଉପରେ ଉଡ଼ୁଥିବା ସେଇ ପତିତ ବାପାର ବାନା ସବୁବେଳେ ପବନ ବିପରୀତ ଦିଗକୁ ଉଡ଼ୁଥାଏ, ଯାହାକି ଆପଣ ପୁରୀ ମନ୍ଦିର ପାଖରେ ନିଶ୍ଚୟ ଅନୁଭବ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ପୁରୀ ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଦେଖନ୍ତି, ତ ଆପଣ ଯେଉଁ ଦିଗରୁ ନୀଳଚକ୍ର ବାନାକୁ ଦେଖିବେ, ସେହି ଦିଗରୁ ଆପଣଙ୍କୁ ନୀଳଚକ୍ର ସମ୍ମୁଖରେ ଥିଲା ଜଣାପଡ଼ିବ। ଯଦି ଆପଣ ଏଇ କଥାକୁ କେବେ ପରୀକ୍ଷା କରିନାହାନ୍ତି, ତ ଆପଣ ନିଶ୍ଚୟ ପୁରୀ ଯିବାବେଳେ ଏଇ କଥାକୁ ପରୀକ୍ଷା କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ କଥା ଗୁଡ଼ିକ କେମିତି ଲାଗୁଛି। ଫ୍ରେଣ୍ଡସ୍, ପୁରୀ ମନ୍ଦିର ଆହୁରି ଏଇଭଳି ଅନେକ ରହସ୍ୟ ଲୁଚି ରହିଛି, ଯାହାକି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ଜଣାଇବୁ। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ଠାକୁରଙ୍କ ବିଷୟରେ, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ଫ୍ରେଣ୍ଡସ୍, ପୁରୀ ମନ୍ଦିର ଏମିତି ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି, ଯାହାକି ଆମେ ଆପଣଙ୍କୁ ପ୍ରତ୍ୟେକ ପାର୍ଟରେ ପାର୍ଟ ବାଇ ପାର୍ଟ ଜଣାଇବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ମନ କଥା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଖାସ୍ ରହସ୍ୟ ଆମ ଜଗନ୍ନାଥଙ୍କ ବିଷୟରେ, ଯାହାକି ଆମେ ଆପଣଙ୍କୁ ଆଉ ଗୋଟେ ଏକ ଅଧ୍ୟାୟରେ ପୁଣି ଏକ ନୂଆ ଟପିକ୍ ସହ ଜଣାଇବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।